ଟମାଟୋ, ପିଆଜ, ମସରୁମ୍ ତାକୁ ସବୁ ମୁଁ ଗୋଳେଇ ନେଇଯିବି। ସରି, ଲେମ୍ବୁଟା ପଡ଼ିଯାଇଥିଲା, ବାହାର କରିଦେଉଛି। ଏକୁ ଆମେ ଚୋପୁଡ଼ି ନେଇଯିବା। ଫ୍ରେଶ୍ ଦହି ଦେବା ପାଇଁ ଆପଣଙ୍କୁ ପଡ଼ିବ। ଲେମ୍ବୁ ଫାଳେ ଚିପୁଡ଼ି ଦେବା, ତାପରେ ଆମେ ଭଲସେ ଗୋଳେଇ ନେଇଯିବା। ହାତକୁ ଫାଷ୍ଟ କ୍ଲିନ୍ କରିକି ଧୋଇବେ। ଯେକୌଣସି ଖାଦ୍ୟ ତିଆରି କରିବା ଆଗରୁ କିମ୍ବା ଛୋଟ ଛୁଆଙ୍କୁ ଖୁଆଇବା ଆଗରୁ ହାତକୁ ଭଲସେ ଧୋଇ ନେଇଯିବେ। ଏଠି ବେସନକୁ ଆପଣ କଞ୍ଚା ଦେଲେ ବି ଚଳିବ, କିନ୍ତୁ ଟିକେ ଭାଜିକି ଦେଲେ ତା'ର ଟେଷ୍ଟ ଟିକେ ଅଲଗା। ଦେଖନ୍ତୁ, ଏଇଟା ଗୋଳେଇବା ରେଡ଼ି ହେଇଯାଇଛି। ଗୋଳେଇବା ଆକୁ ଆମେ 20-25 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ଏଇଟା ପ୍ରିପେୟାର ହେଇଯାଇଛି। ଏଟାକୁ ଆମେ 20ରୁ 25 ମିନିଟ୍ ପାଇଁ ରଖିଦେବା। ରୁହନ୍ତୁ ଟିକେ, ମୁଁ ଭୁଲି ଯାଇଛି। ଏଇଠି ମୁଁ ଆଚାର ଅଏଲ୍ ନେଇଛି। ଦେଖନ୍ତୁ, ଏଇଟା ମୁଁ ସୋରିଷ ତେଲ ଦେଉନି, ଆଚାର ଅଏଲ୍ ଦେଉଛି। ଆପଣଙ୍କ ପାଖରେ ଯଦି ଆଚାର ଅଏଲ୍ ନଥିବ, ତାହେଲେ ସୋରିଷ ତେଲ ଦେବେ। ଏଠି ଆଚାର ଅଏଲ୍ ଦେଲେ ଟିକେ ଚଟପଟା ଲାଗିବ। ଏଟାକୁ ଭଲସେ ଗୋଳେଇ ନେଇଯିବା। ଏଟାକୁ ଆମେ ଛାଡ଼ିଦେବା ଏବେ। ଏଠି କିଛି ଧଣିଆ ପତ୍ର ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଆଭେଲେବୁଲ୍ ନଥିବ, ତାହେଲେ ଆପଣ କସୁରୀ ମେଥି ଦେଇପାରିବେ। ଏକୁ ଭଲସେ ଗୋଳେଇକି ଆମେ ୟାକୁ ତାୱାରେ ଫାଷ୍ଟ ସେକି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଏମିତି ଟିକେ ଡାଉନ୍ କଲା ଭଳିଆ ଗୋଟେ ତାରଟେ ନେଇଛି, ଆଉ ସହିତ ଆମେ ଭର୍ତ୍ତି କରିଦେବା। ଆପଣ ତାର ଥିଲେ ବି ଭର୍ତ୍ତି କରିପାରିବେ, ନହେଲେ ଆପଣ ଯଦି କାଠି ଥିବ, କାଠିରେ ବି ଭର୍ତ୍ତି କରିବା। ତେବେ ଆ ଭିତରେ ମୁଁ ଗୋଟେ ଗୋଟେ କରି ଭର୍ତ୍ତି କରିଦେଉଛି। ମୁଁ ତାୱାରେ କିଛି ତେଲ ଦେଇଦେଉଛି। ତାୱା ତ ଗରମ ହେଇ ଆସିଲାଣି। ଆମେ ଏମିତି ଏମିତି ଗୋଟେ ଗୋଟେ ପୁସ୍ କରିଦେବା। ଏଟାକୁ ଏମିତି ରେଡ଼ି କରିଦେଇଛି। ତାପରେ ମୁଁ ଏଠି ତାୱାରେ ରଖିଦେଉଛି। ଆଉ ଗୋଟେ ଏମିତି ରେଡ଼ି କରିଦେବା। ଯେଉଁ ମସଲା ବଳିଛି ଉପରେ ଦେଇଦେବା। ଟିକେ ଚେକ୍ କରିଦେବା, ହେଇ ଆସିଲା ନା। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଟାକୁ ଓଲଟେଇ ଦେଇଛି। ତାପରେ ଆମେ ଟିକେ ତେଲ ଦେଇଦେବା ତା ଉପରେ। ଏଟା ତ ଫାଇନାଲି ହେଇ ଆସିଲାଣି। ଆକୁ ଆମେ କ'ଣ କରିବା, ଆଉ ଗୋଟେ ଆହୁରି ଟିକେ ଗୋଟେ କାମ ଅଛି, ଟିକେ ୱେଟ୍ କରନ୍ତୁ। ଏଇଟା ହେଇ ଆସିଲାଣି, ଆମେ ଏବେ ତାୱାରୁ ବାହାର କରିଦେବା। ଟିକିଏ ଧୂଆଁ ରହିଲେ ଭଲ ଲାଗିବ। ଦେଖନ୍ତୁ, ଯେକୌଣସି ଆମର ଯେଉଁ ଦେଖନ୍ତୁ, ଏଇଟା କେତେ ସବୁ ସେକି ଦେଉଛି। ଆପଣଙ୍କର ଏଇଟା ମସରୁମ୍ ଟିକା ଦେଖନ୍ତୁ, ତାୱାରେ ହେଇକି ଆମେ କେମିତି ଏଇଟା ଗ୍ୟାସ୍ରେ ପୋଡ଼ି ଦେଉଛନ୍ତି। ଯଦି ଆପଣ ଟିକେ ତନ୍ଦୁରୀ ଫ୍ଲେଭର୍ ଚାହୁଁଥିବେ, ତାହେଲେ ଏଟାକୁ ଟିକେ ଗ୍ୟାସ୍ରେ ପୋଡ଼ିଦେବେ। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇ ଆସିଛି, ଏଟାକୁ ବାହାର କରିଦେଇଯିବ।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ତ ସିଓର ଅଛି ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ କରିକି ଖାଇଲେ ଜାଣିପାରିବେ ଏଇଟା କେମିତି ଟେଷ୍ଟ ଲାଗୁଛି। ମୋ ଭିଡ଼ିଓଟି ମଝିରୁ ନ କଟେଇକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଗୋଟେ ବି ଲାଇନ୍ ମିସ୍ କରନ୍ତୁନି, କାହିଁକିନା ଜାଣିପାରିବେନି ଘରେ କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ତିଆରି କରିପାରିବେ। ସେଇ ଟେଷ୍ଟ ବି ରେଷ୍ଟୁରାଣ୍ଟ ଟେଷ୍ଟ ବି ଅଛି। ଆପଣ କରିକି ଖାଇଲେ ଜାଣନ୍ତୁ। ମୋ ଭିଡ଼ିଓ ଯଦି ପ୍ରଥମ ଶେଷ ପର୍ଯ୍ୟନ୍ତ ଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟେ କରିବେ। Thank you, bye.